ଶ୍ରେଣୀର ପିଲାମାନେ, ଆସନ୍ତାକାଲି ପରୀକ୍ଷା ହେବାକୁ ଥିବା ଓଡ଼ିଆ ସାହିତ୍ୟର କିଛି 50ଟି ପ୍ରଶ୍ନ ଆମେ ଭିଡ଼ିଓ ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା one by one question answer। ଯେମିତି କବି କାହାକୁ ନିବିଡ଼ ଅନ୍ଧାର ବୋଲି କହିଛନ୍ତି? ଆନ୍ସର୍ ହେବ ନୈରାଶ୍ୟକୁ, ବି ହେବ ଆନ୍ସର୍। ସେକେଣ୍ଡ ନମ୍ବର ପ୍ରଶ୍ନ ଦେଖିବା, ପରିଶ୍ରମ ଜନିତ କ୍ଳାନ୍ତି କାହା ଦ୍ୱାରା ଉପଶମ ହୋଇପାରିବ? ଆନ୍ସର୍ ହେବ ଆନନ୍ଦ ଦ୍ୱାରା, ସି ହେବ ଆନ୍ସର୍। 3 ନମ୍ବର ପ୍ରଶ୍ନ ଦେଖିବା, ଚରାଚରକୁ କିଏ ରଚନା କରିଛନ୍ତି? ଆନ୍ସର୍ ହେବ ପ୍ରକୃତି, ସି ହେବ ଆନ୍ସର୍। 4 ନମ୍ବର ପ୍ରଶ୍ନ ଦେଖିବା, ପ୍ରତି ହାତରେ ପତାକା ନଇଁ ଯାଉଛି କାହିଁକି? ଆନ୍ସର୍ ହେବ ମହାବୀରର ମହାପ୍ରୟାଣ ପାଇଁ, ସି ହେବ ଆନ୍ସର୍। 5 ନମ୍ବର ପ୍ରଶ୍ନ ଦେଖିବା, କାହାର ପାଳି ଧରିବାକୁ କବି ଜନତାକୁ ଆହ୍ୱାନ କରିଛନ୍ତି? ଆନ୍ସର୍ ହେବ ବି, ମରଣ ମନ୍ତ୍ରର। 6 ନମ୍ବର ଆନ୍ସର୍, 6 ନମ୍ବର କ୍ୱେଶ୍ଚିନ୍ ଅଛି, ଆମର କର୍ମବୀର କେଡ଼େ ପ୍ରିୟ ଥିଲେ ତାହା କିଏ ଜାଣୁ ବୋଲି କବି କହିଛନ୍ତି? ଆନ୍ସର୍ ହେବ ମରଣ, ଡି ହେବ ଆନ୍ସର୍। 7 ନମ୍ବର ପ୍ରଶ୍ନ, କେଉଁମାନେ ଯୋଦ୍ଧୃବେଶ ଧାରଣ କରୁଥିଲେ? ଆନ୍ସର୍ ହେବ ଡି, ଖଣ୍ଡାୟତ ବୀରମାନେ। 8 ନମ୍ବର ପ୍ରଶ୍ନ, ହୁଳହୁଳି ଧ୍ୱନି କେଉଁଠୁ ନିର୍ଗତ ହୁଏ? ଆନ୍ସର୍ ହେବ କଣ୍ଠରୁ, ସି ଆନ୍ସର୍ ହେବ। 9 ନମ୍ବର ପ୍ରଶ୍ନ, ଲୁହାର ଫୌଜ ଧରି କିଏ ଛିଡ଼ା ହୋଇଛି? ଆନ୍ସର୍ ହେବ ଏ, ଯନ୍ତ୍ର। 10 ନମ୍ବର ପ୍ରଶ୍ନ, କବି ରାଧାମୋହନ କାହାକୁ ଜଳବର୍ଷିତ ବୋଲି କହିଛନ୍ତି? ଆନ୍ସର୍ ହେବ ବି, ଜମିକୁ। 11 ନମ୍ବର ପ୍ରଶ୍ନ, ପ୍ରକୃତ ମିତ୍ର ତାଙ୍କ ମିତ୍ରର କେଉଁ ଗୁଣକୁ ପ୍ରକଟ କରନ୍ତି? ଆନ୍ସର୍ ହେବ ଡି, ଅପ୍ରକଟିତ। 12 ନମ୍ବର ପ୍ରଶ୍ନ, କୁଆ କା କା ନ କରୁଣୁ କେଉଁ ବନ୍ଧୁମାନେ ଭଟ୍ଟା ପଡ଼ିଯିବ ବୋଲି ପ୍ରାବନ୍ଧିକ କହିଛନ୍ତି? ଆନ୍ସର୍ ହେବ ସି, କର୍ମ କର୍ମ ସକର୍ମା ସମକର୍ମା ବନ୍ଧୁମାନେ, ଆନ୍ସର୍ ହେବ ସି। ଇତିମଧ୍ୟରେ ଗୋଟେ କଥା କରିବାକୁ, ଯଦି ଭିଡ଼ିଓ ପସନ୍ଦ ଲାଗୁଥାଏ ନିହାତି ଭାବେ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ପରବର୍ତ୍ତୀ ସମୟରେ ମୁଁ ଯେବେ ଏଇ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ମିଳିଯିବ। ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବ, ଯାହାଫଳରେ କି ତୁମ ସାଙ୍ଗମାନଙ୍କର ବି କିଛି ଫାଇଦା ହୋଇପାରିବ। ଏ ଆମେ ଡିସ୍କସ୍ କରୁଛନ୍ତି ବିଗତ ବର୍ଷର ପ୍ରଶ୍ନମାନଙ୍କୁ, ବହୁତ ସାରା କ୍ୱେଶ୍ଚିନ୍ ରିପିଟ୍ ବି ହେଉଛି। 13 ନମ୍ବର ପ୍ରଶ୍ନ ଦେଖିବା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ରିପୋର୍ଟକାରୀଙ୍କୁ କେଉଁ ଭାବ ପ୍ରଦର୍ଶନ କଲେ? ଆନ୍ସର୍ ହେବ ସି, ବି ହେବ ତୂଷ୍ଣୀ ଭାବ। 14 ନମ୍ବର ପ୍ରଶ୍ନ ଦେଖିବା, କେଉଁମାନେ ଏ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? ଆନ୍ସର୍ ହେବ ବି ଏ, ମୁନି ଋଷିମାନେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଥିଲେ। 15 ନମ୍ବର ପ୍ରଶ୍ନ, କେଉଁ ଆଧାରରେ ଋଷିମାନଙ୍କ ମଧ୍ୟରେ ଭେଦ ରହିଥିଲା? ଆନ୍ସର୍ ହେବ ସି, ସ୍ତର ଅନୁସାରେ। 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନ ଦେଖିବା, ନ୍ୟାସ୍ୟବାଦ କାହାକୁ ରୂପାନ୍ତର? ଆନ୍ସର୍ ହେବ ଅନାସକ୍ତିର, ସି ହେବ ଆନ୍ସର୍। 17 ନମ୍ବର ପ୍ରଶ୍ନ, କିଏ ଜଣେ ସଂସ୍କାରବାଦୀ ପ୍ରାବନ୍ଧିକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି? ଆନ୍ସର୍ ହେବ ଇ, ଭୁବନେଶ୍ୱର ବେହେରା, ଏ ହେବ ଆନ୍ସର୍। 18 ନମ୍ବର ପ୍ରଶ୍ନ ଦେଖିବା, ବଶିଷ୍ଠଙ୍କ ପୁତ୍ରମାନେ କାହାକୁ ଅଭିଶାପ ଦେଇଥିଲେ? କାହାକୁ ନା ତ୍ରିଶଙ୍କୁଙ୍କୁ, ବି ହେବ ଆନ୍ସର୍। 19 ନମ୍ବର ପ୍ରଶ୍ନ, କଳସା ଚଉତିଶାର ରଚୟିତା? କଳସା ଚଉତିଶାର ରଚୟିତା ହେଲେ ବତ୍ସା ଦାସ, ଡି ହେବ ଆନ୍ସର୍। 20 ନମ୍ବର ପ୍ରଶ୍ନ, ମଣିଷର ଉତ୍ତୋଳନ ପାଇଁ ସ୍ପଷ୍ଟ ସଂକେତ କେଉଁଥିରୁ ମିଳିଥାଏ? ଆନ୍ସର୍ ହେବ ଏ, ଆଧୁନିକ ସାହିତ୍ୟ। 21 ନମ୍ବର ପ୍ରଶ୍ନ, ପୂଜାରୀଙ୍କର ଅନ୍ୟ ନାମ ଅନ୍ୟତମ କାମ କ'ଣ ଥିଲା? ନା ପିଲାଙ୍କୁ ତଡ଼ିବା, ଏ ହେବ ଆନ୍ସର୍। 22 ନମ୍ବର ପ୍ରଶ୍ନ ଦେଖିବା, ଠାକୁରଙ୍କ ଯାଦୁରେ କ'ଣ ହୋଇପାରନ୍ତା ବୋଲି ଲକ୍ଷ୍ମୀ ଭାବିଛି? ନା ସମସ୍ତେ ଅଙ୍କ ଭୁଲି ଯାଆନ୍ତେ, ସି ହେବ ଆନ୍ସର୍। 23 ନମ୍ବର ପ୍ରଶ୍ନ, ଲକ୍ଷ୍ମୀର ବାପା ଛଟପଟ ହେଲେ କାହିଁକି ହେଲେ? ନା ଯନ୍ତ୍ର ଚୁଙ୍ଗାରେ ଗୀତ ବାଜିବାରୁ, ବି ହେବ ଆନ୍ସର୍। 24 ନମ୍ବର ପ୍ରଶ୍ନ, ସାପ୍ତାହିକ ପୁରାଣ ପାଠ କେଉଁ ଦିନ ହୁଏ? ରବିବାର ହୁଏ, ଡି ହେବ ଆନ୍ସର୍। 25 ନମ୍ବର ପ୍ରଶ୍ନ, ଲକ୍ଷ୍ମୀର ଦଶା ଦେଖି ଦୁଇ ଜଣ ସେବକ ରୋମାଞ୍ଚିତ ହେଲେ କାହିଁକି ହେଲେ? ନା ମନ୍ଦିର ପୁନଃ ନିର୍ମାଣ କରିବାରୁ, ବି ହେବ ଆନ୍ସର୍।
26 ନମ୍ବର ପ୍ରଶ୍ନ, ପ୍ରାଣବନ୍ଧୁ କର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ନାଟ୍ୟକାର ଭାବେ ପୁରସ୍କୃତ ହୋଇଛନ୍ତି? ଆନ୍ସର ହେବ ସ୍ନାୟୁ ସଂହାର, ଏ ହେବ ଆନ୍ସର। 27 ନମ୍ବର ପ୍ରଶ୍ନ, କିଏ କଟକର ADM ହୋଇ ଆସିଥିଲେ? କିଏ ଆସିଥିଲେ ନା ହରେନ୍ଦ୍ର, ବି ହେବ ଆନ୍ସର। 28 ନମ୍ବର ପ୍ରଶ୍ନ ଦେଖିବା। 28ରେ ପ୍ରଶ୍ନ, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୁଏ? କେଉଁ ଅଳଙ୍କାର? ବିଭାବନା ଅଳଙ୍କାର, ଡି ହେବ ଆନ୍ସର। 29 ନମ୍ବର ପ୍ରଶ୍ନ, ହଉ ରଖ ତମ ବାତିଙ୍ଗି, ଏ କଥା କିଏ କହିଛନ୍ତି? କିଏ କହିଛନ୍ତି ନା ବିମଳ, ସି ହେବ ଆନ୍ସର। 30 ନମ୍ବର ପ୍ରଶ୍ନ, ନର୍ଥ ବ୍ରିଟିଶ କମ୍ପାନୀ କେତେ ବୋନସ୍ ଦିଏ? କେତେ? 20% ବୋନସ୍। ସିଂହ ଚିହ୍ନିତ ଆସନ ସିଂହାସନ, ଏଥିରେ ଉତ୍ତର ପଦ କିଏ? ଉତ୍ତର ପଦ ହେଉଛି ଆସନ, ଏ ହେବ ଆନ୍ସର। 32 ନମ୍ବର ପ୍ରଶ୍ନ, ସମସ୍ତ ପଦରେ ପୂର୍ବ ପଦର କ'ଣ ଲୋପ ହୋଇଥାଏ? ପୂର୍ବ ପଦର ବିଭକ୍ତିର ଚିହ୍ନ ଲୋପ ହୋଇଥାଏ, ଡି ହେବ ଆନ୍ସର। 33 ନମ୍ବର ପ୍ରଶ୍ନ, ହାଣ୍ଡି ରନ୍ଧାର ସମାସ ନିର୍ଣ୍ଣୟ କର। ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା, ସପ୍ତମୀ ତତ୍ପୁରୁଷ ସମାସ, ବି ହେବ ଆନ୍ସର। 34 ନମ୍ବର ପ୍ରଶ୍ନ, ପ୍ରକୃତ ବସ୍ତୁକୁ କ'ଣ କୁହାଯାଏ? ପ୍ରକୃତ ବସ୍ତୁକୁ କୁହାଯାଏ ଉପମେୟ, ସି ହେବ ଆନ୍ସର। 35 ନମ୍ବର ପ୍ରଶ୍ନ, ପଦ୍ମନାଭ ପଦର ବିଗ୍ରହ ବାକ୍ୟ କ'ଣ ହେବ? ପଦ୍ମନାଭିରେ ଯାହାର, ବହୁବ୍ରୀହି ସମାସ, ପଦ୍ମନାଭ। 36 ନମ୍ବର ପ୍ରଶ୍ନ, ପିଟା ପିଟି ଏହା କେଉଁ ସମାସ? ବ୍ୟତିହାର ବହୁବ୍ରୀହି। ପିଟା ପିଟି, କେଶା କେଶୀ, ଏସବୁ ବ୍ୟତିହାର ଲକ୍ଷଣ ବହୁବ୍ରୀହି, ବି ହେବ ଆନ୍ସର। 37 ନମ୍ବର ପ୍ରଶ୍ନ, କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହେଉଥିଲେ ତାକୁ କେଉଁ ସମାସ କୁହାଯାଏ? ତାକୁ କୁହାଯିବ କ'ଣ ନା ନିତ୍ୟ ସମାସ, ଡି ହେବ ଆନ୍ସର। 38 ନମ୍ବର ପ୍ରଶ୍ନ, ବୁଦ୍ଧି ଶବ୍ଦ କିପରି ଗଠିତ ହୁଏ? ବୁଦ୍ଧି, ବୁଦ୍ଧି ତି, ବି ହେବ ଆନ୍ସର। 39 ନମ୍ବର ପ୍ରଶ୍ନ, ଶଯ୍ୟା ଏଥିରେ କେଉଁ ଧାତୁ? ଶଯ୍ୟାରେ ସି ଧାତୁ, ସି ଆନ୍ସର ହେବ ସି। 40 ନମ୍ବର ପ୍ରଶ୍ନ ଦେଖିବା, ଦାନ କରିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦୀକ୍ଷା, ଡି ହେବ ଆନ୍ସର। 41 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଠି କୃଦନ୍ତ ପଦ ନୁହେଁ? କୃଦନ୍ତ ପଦ ନୁହେଁ ଏଥିରେ ଅର୍ଘ୍ୟ, ପାଉଣା, ଯତ୍ନ, ନିଧି। ନିଧି କୃଦନ୍ତ ପଦ ନୁହେଁ। 42 ନମ୍ବର ପ୍ରଶ୍ନ, ପ୍ରବକ୍ତା ଏହି ପଦରେ କେଉଁ ପ୍ରତ୍ୟୟ? ତୃ ପ୍ରତ୍ୟୟ, ସି ହେବ ଆନ୍ସର। 43 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତ କୃତ ପ୍ରତ୍ୟୟ ନୁହେଁ? ଅତି, ବି ହେବ ଆନ୍ସର। 44 ନମ୍ବର ପ୍ରଶ୍ନ ଦେଖିବା, କାହା ସହିତ କୃତ ପ୍ରତ୍ୟୟ ଯୋଗ କରି କୃଦନ୍ତ ପଦ ଗଠନ କରାଯାଏ? ନା ଧାତୁ ସହିତ, ଧାତୁ ସହିତ ପ୍ରତ୍ୟୟର କୃତ ପ୍ରତ୍ୟୟ, ସି ହେବ ଆନ୍ସର। 45 ନମ୍ବର ପ୍ରଶ୍ନ, ରୂପେଲି ଏହା କେଉଁ ଶବ୍ଦ? ରୂପେଲି ଦେଶଜ ଶବ୍ଦ, ବି ହେବ ଆନ୍ସର। 46 ନମ୍ବର ପ୍ରଶ୍ନ, ଯେପରି ଅରଣ୍ୟରୁ ଆରଣ୍ୟ ହେଉଛି ସେହିପରି ବିଦେହରୁ ବୈଦେହ, ଏ ହେବ ଆନ୍ସର, ବୈଦେହ, ବିଦେହ, ବୈଦେହ। 47 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦରେ ଜାତ ଅର୍ଥରେ ଇୟ ପ୍ରତ୍ୟୟ ଯୋଗ କରାଯାଇଛି? ଆନ୍ସର ହେବ ଭାରତୀୟ, ବି ହେବ ଆନ୍ସର। 48 ନମ୍ବର ପ୍ରଶ୍ନ, ସକୁ କେଉଁ ନାମରେ ନାମିତ କରାଯାଇଛି? ତାଲବ୍ୟସ। ବାସୁଆ ଏହି ପଦରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନା ଅନାଦର ଅର୍ଥରେ, ବାସୁଆ, ବାସୁଆ। 50 ନମ୍ବର ପ୍ରଶ୍ନ, ସାପୁଆ କେଳା ବଣୁଆ ମୂଷା ଓ ଗାତୁଆ ମୂଷାକୁ ଧରିପାରେ, ଏହି ବାକ୍ୟରେ କେଉଁ ପଦ ବୃତ୍ତି ଅର୍ଥରେ ୱା ପ୍ରତ୍ୟୟ ଯୁକ୍ତ ହୋଇଛି? ନା ସାପୁଆ, ବି ହେବ ଆନ୍ସର। ଏ ଥିଲା 50ଟି ବିଗତ ବର୍ଷର ପ୍ରଶ୍ନମାନଙ୍କୁ ଆମେ ଡିସ୍କସ୍ କଲେ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।